ପ୍ରତାପନଗରୀରୁ ଝାରପଡା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତି କରଣ ଦାବିରେ ଜନଆକ୍ରୋଶ ଯାତ୍ରା। କଟକ ଜିଲ୍ଲା ପ୍ରତାପନଗରୀଠାରୁ ଝାରପଡା ପର୍ଯ୍ୟନ୍ତ କାକଟପୁର ବ୍ରାଞ୍ଚ କେନାଲ ରାସ୍ତା ପ୍ରଶସ୍ତି କରଣ ଦାବିରେ ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବ, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ସରକାରୀ ବ୍ୟବସ୍ଥା ବିରୋଧରେ ଆୟୋଜନ କରାଯିବ। ଉକ୍ତ ଆନ୍ଦୋଳନରେ ଉଷୁମା, ଖଲରଦା, କରକରା, ଗୋବିନ୍ଦପୁର, ନୂଆଗାଁ, ଝାରପଡା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଯୁବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅଞ୍ଚଳର ଯୁବ ସଂଗଠକ ଲଲାଟେନ୍ଦୁ ପାତ୍ର ଓ ମନୋଜ ଦାସ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଞ୍ଚାଳନ କରିବା ସହିତ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଅଞ୍ଚଳବାସୀ ଓ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।